ଗୋଟିଏ ପ୍ରଖରତା ଶୀତଳତା ଯେଉଁଠି ଥାଏ, ସେ ହିଁ ବ୍ରହ୍ମତ୍ୱ ପ୍ରାପ୍ତ ହୋଇଥାଏ। ଏବଂ ଦାରୁ ସେୟା ହିଁ ଧର୍ମ ଯେ ଯାହା ପାଖରେ ପ୍ରଖରତା ଥାଏ ଏବଂ ଯାହା ପାଖରେ ଶୀତଳତା ଥାଏ। ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ବି ଦ୍ରବ୍ୟ ଅଗ୍ନିରେ ପକେଇଦେଲେ, ଯଦି ଅଗ୍ନିର ଗୋଟିଏ ପାର୍ଶ୍ୱ ଜଳୁଥିବ, ଅନ୍ୟ ପାର୍ଶ୍ୱଟିକି ଆମେ ଧରିପାରିବା ନାହିଁ। କିନ୍ତୁ ଯେତେବେଳେ ଗୋଟିଏ ଦାରୁ, ଗୋଟିଏ କାଠକୁ ଅଗ୍ନିରେ ପକେଇଦେବା, ତାର ଗୋଟିଏ ପାର୍ଶ୍ୱ ମହାତେଜ ପ୍ରକଟ କଲାବେଳେ ଅପର ପାର୍ଶ୍ୱଟି ଶୀତଳତାର ପ୍ରତୀକ ପ୍ରଦାନ କରିଥାଏ। ତେଣୁ ଗୋଟିଏ ପକ୍ଷରେ ଶୀତଳତା, ଗୋଟିଏ ପ୍ରକରେ ପ୍ରଖରତା, ତାହାର ସମାନ ଭାବନା ହିଁ ଦାରୁ ବ୍ରହ୍ମ ବିଚାରଧାରା। ସେଇ ଦାରୁ ବ୍ରହ୍ମ, ଯଦ୍ଦାରୁ ବ୍ରହ୍ମ ମୂର୍ତ୍ତି, ସେ ସାକ୍ଷାତ ବ୍ରହ୍ମମୟ ପୁରୁଷ। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘର, ଓଙ୍କାର ଆକାର ଧରିଲ। ଓଙ୍କାର ରୂପରେ ପ୍ରକଟ ହେଇଛନ୍ତି। ବିଦ୍ୟାପତି ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଠେଇଛନ୍ତି, ହେ ରାଜପୁରୋହିତ, ମୁଁ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦେଖିବା ପାଇଁ ଚାହେଁ। ସେ ଭଗବାନ ଜଟିଳ ଋଷି କହିଛନ୍ତି, ହେ ରାଜନ, ସେ ସ୍ଥାନ ହଉଛି ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ। ସେ ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ। ସୁରା ସୁରାଣା ଦୁର୍ଗେୟଂ ମାୟୟା ଛାଦିତଂ ମନ ମମ। ସୁର, ଦେବ, ଅସୁର କେହି ଜାଣିନାହାନ୍ତି। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ ଯାହାକୁ ଦେଖିବାକୁ ଚାହୁଁଛ, ତାହା ପୃଥିବୀ ଶ୍ରୁତି ଇତିହାସ ପୁରାଣ ଭିତରେ ମଧ୍ୟ ନଥାଏ। ଏବଂ ସେ ନିଜେ ଶାସ୍ତ୍ର ଭଗବାନ ଜଟିଳ ନାମ ମଧ୍ୟ ଋଷି ପ୍ରଥମ ଜଗନ୍ନାଥଙ୍କର ସମ୍ବନ୍ଧରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ତାଙ୍କର ମନରେ ଥିବାର ଯୋଉ ବାସନା, ଯୋଉ କାମନା, ଯୋଉ ଭାବନା, ଯୋଉ ଚିନ୍ତା, ଯୋଉ ଚେତନା ଯେ ମୁଁ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରେ। ଆଜି କଣ କରୁଛେ ଆମେ ମାନେ? ଦିନେ ସତ୍ୟ ବ୍ରହ୍ମାଙ୍କର ପଞ୍ଚମ ବାସୀ କୃତେ ଯୁଗେ ବିପ୍ରାମ ଇନ୍ଦ୍ରଦ୍ୟୁମ୍ନଂ ଭୁବନଂ ମୁନଃ। ଉତ୍ତର ଆସିଛି ସୂର୍ଯ୍ୟବଂଶ ଧର୍ମାତ୍ମା ସୁଷ୍ଟମ ପଞ୍ଚମ ପୁରୁଷ। ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ରାଜା ଇନ୍ଦ୍ରଦ୍ୟୁମ୍ନ, ଯାହାଙ୍କର ଭାବ, ପ୍ରେମ, ଶ୍ରଦ୍ଧା, ଭାବ, ବିଶ୍ୱାସ, ହେତୁକ ବିଚାର ଏବଂ ପ୍ରଭୁଙ୍କ ପ୍ରତି ଥିବା ସେ ଯୋଉ ଅନ୍ତରାତ୍ମାର ଯୋଉ ନିବେଦନ, ତାହା ଥିଲା କେବଳ ଆଜିର ଦୃଷ୍ଟାନ୍ତ। ଆଜି ତାଙ୍କର ଭାବରେ ଆମେ ଚର୍ମ ଚକ୍ଷୁରେ ସ୍ୱୟଂ ବ୍ରହ୍ମ ଦର୍ଶନ କରୁଛେ। ପିଲାମାନେ, ହେ ଆର୍ଯ୍ୟ ଋଷିଗଣ ମାନେ, ହେ ସନାତନୀୟ ମାନେ, ହେ ପ୍ରଚାରକ ରାଷ୍ଟ୍ର ଗୋଷ୍ଠୀବାଦ ଗଣ ମାନେ।